ଡିଜିଟାଲ ଆରେଷ୍ଟ ଏବଂ ଅନଲାଇନ ସ୍କାମ ବିରୋଧରେ କମ୍ବୋଡିଆ ସରକାରଙ୍କ ବଡ଼ ଆକ୍ସନ। କମ୍ବୋଡିଆରେ 3000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 105 ଜଣ ଭାରତୀୟ ରହିଛନ୍ତି। ଏହା ସହିତ ସାଇବର ଠକେଇ ଅଭିଯୋଗରେ 1028 ଚୀନ ନାଗରିକ, 366 ଇଣ୍ଡୋନେସିଆ, 101 ବାଂଲାଦେଶୀ ନାଗରିକ ଗିରଫ ହୋଇଛନ୍ତି। କମ୍ବୋଡିଆ ପ୍ରଧାନମନ୍ତ୍ରୀ ହନ୍ ମନେତଙ୍କ ନିର୍ଦ୍ଦେଶ ପରେ ଜୁନ୍ 27ରୁ ଜୁଲାଇ 22 ମଧ୍ୟରେ 58ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କମ୍ବୋଡିଆ ସାଇବର ସେଲ୍ ଏ ଚଢ଼ାଉ କରିଥିଲା। ସାଇବର କ୍ରାଇମ ମାମଲାରେ ଏହାକୁ ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଉଛି। ଡିଜିଟାଲ ଆରେଷ୍ଟ ଏବଂ ଅନଲାଇନ ସ୍କାମ ବିରୋଧରେ କମ୍ବୋଡିଆ ସରକାରଙ୍କର ବଡ଼ ଆକ୍ସନ ଦେଖିବାକୁ ମିଳିଛି। କମ୍ବୋଡିଆରେ 3000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଏଥିରେ 105 ଭାରତୀୟ ଅଛନ୍ତି। ଏହା ସହିତ ସାଇବର ଠକେଇ ଅଭିଯୋଗରେ 1028 ଚୀନ ନାଗରିକ ରହିଛନ୍ତି, 366 ଇଣ୍ଡୋନେସିଆର, 101 ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। କମ୍ବୋଡିଆ ପ୍ରଧାନମନ୍ତ୍ରୀ ହନ୍ ମନେତଙ୍କ ନିର୍ଦ୍ଦେଶ ପରେ ଜୁନ୍ 27ରୁ ଜୁଲାଇ 22 ମଧ୍ୟରେ 58ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କମ୍ବୋଡିଆ ସାଇବର ସେଲ୍ ପକ୍ଷରୁ ଏହି ଆକ୍ସନ ନିଆଯାଇଥିଲା, ରେଡ୍ କରାଯାଇଥିଲା। ସାଇବର କ୍ରାଇମ ମାମଲାରେ ଏହାକୁ ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।